ଏଇସବୁ ଘଟଣା ଦେଖିକି ମାନେ ହୃଦୟ କାନ୍ଦୁଛି ସତରେ। ମାନେ ଆମ ଘରେ କେହି ବି ନୁହନ୍ତି, କିନ୍ତୁ ପୁରା ଓଡ଼ିଶାବାସୀ ହୁଅନ୍ତୁ କି ପୁରା ଭାରତ ବି ହଉ, ଯିଏ ବି ଯେଉଁ କୋଣ ଅନୁକୋଣରୁ ସବୁ ଟ୍ରାଭେଲିଂ କରୁଥିବେ, ଏସବୁ ଦେଖିକି ଏତେ କଷ୍ଟ ଲାଗୁଛି, ମାନେ କ'ଣ ଆଉ କହିବି। ଆଉ ଆଜି ଦିନଟା ବହୁତ ହି ଖରାପ ଯାଇଛି। ବ୍ଲଗ୍ ହିଁ ବନେଇବାକୁ ଇଚ୍ଛା ହିଁ ନଥିଲା, କିନ୍ତୁ କହିବା ପାଇଁ ଏଇଥିପାଇଁ ମୁଁ ବ୍ଲଗ୍ ଟିକେ ବନେଇଲି। ମୋ ହୃଦୟରୁ ମୁଁ ସମସ୍ତ ଯେଉଁ ଯେଉଁ ପରିବାର ଲୋକମାନଙ୍କ ସହିତ ଏସବୁ ଘଟଣା ଘଟିଛି, ସେଇମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ, ସେମାନେ ଏତେ ସବୁ ଦୁଃଖକୁ ଭୁଲି ଯାଆନ୍ତୁ, ଭଗବାନ କରନ୍ତୁ ସେମାନଙ୍କୁ ଶକ୍ତି ମିଳୁ। ସେଇ ମା, ବାପା, ଭାଇ, ଭଉଣୀ ଯାହାମାନଙ୍କ ସହିତ ବି ଯାହା ଘଟିଛି, ସମସ୍ତଙ୍କୁ ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆଉ ଏଇସବୁ ଦୁର୍ଘଟଣାରୁ ଭଗବାନ ଆଉ କାହାକୁ ଏମିତି ଦୁର୍ଘଟଣା ନ ଦିଅନ୍ତୁ। କାହିଁକି ଏମିତି କରୁଛନ୍ତି ଭାବିଲା ବେଳକୁ ବି ମାନେ ଆଉ ବିଶ୍ୱାସ ହେଉନି। ଜୀବନ ପ୍ରତି ଆଉ କିଛି ବିଶ୍ୱାସ ହିଁ ନାହିଁ। କାହିଁକି ଘଟଣା ଘଟିଲା, କେମିତି ଘଟିଲା, ଏସବୁ ମାନେ ଗଭର୍ଣ୍ଣମେଣ୍ଟକୁ ହିଁ ଆମେ ପ୍ରଶ୍ନ କରିପାରିବୁ, କାହିଁକି ଏସବୁ ଘଟୁଛି, କ'ଣ ପାଇଁ ଘଟୁଛି। ତେଣୁ ଆଉ ଆମେ କାହାକୁ ପ୍ରଶ୍ନ କରିବୁ? ସାଧାରଣ ଲୋକ କାହାକୁ ଆଉ ଜନତା କାହାକୁ ଆଉ ପ୍ରଶ୍ନ କରିବ? ଆଜି ମୁଁ ହସ୍ପିଟାଲ ଯାଇଥିଲି। ମୋ ଗୋଡ଼ରେ ଏସିଡ଼୍ ଗୋଟେ ଡ୍ରପ୍ ମାତ୍ର ପଡ଼ିଥିଲା, ଯେ ଫ୍ଲୋର୍ କ୍ଲିନର୍ ଏସିଡ଼୍, ଯେଉଁଟାକି ଫ୍ଲୋର୍ କ୍ଲିନ୍ କରାଯାଏ, ସେଇ ଏସିଡ଼୍ ଗୋଟେ ଡ୍ରପ୍ ମୋ ଗୋଡ଼ରେ ପଡ଼ିଥିଲା, ଯେଉଁଥିପାଇଁ କି ପୁରା ଜଳିଯାଇଛି। ଆଉ ତା ସହିତ ସାଇଡ଼୍ ଗୁଡ଼ା ଟିକେ ଇନଫେକ୍ସନ୍ ହେଲା ଭଳିଆ ଲାଗୁଛି। ତ ମୁଁ ଡକ୍ଟର ଦେଖେଇଲି, କିଛି ନାହିଁ, ନର୍ମାଲ୍ ଅଛି, ଇନଫେକ୍ସନ୍ ଟିକେ ହେଇଛି। ତ ଡକ୍ଟର ୱେଟ୍ କରିଥିଲି, ଡକ୍ଟରଙ୍କ ପାଖକୁ ଦେଖେଇକି ଆସିଲି। ଆଉ କିଛି ହେଇନି, ଟିକେ ଇନଫେକ୍ସନ୍ ହେଇଛି, ଆଣ୍ଟିବାୟୋଟିକ୍ ଲେଖିଦେଇଛନ୍ତି ଆଉ ଗୋଟେ କ୍ରିମ୍ ଲଗେଇଛନ୍ତି, ଯେଉଁଟା ଖାଇଲେ ଭଲ ଭାବରେ ରିକଭରି ହେଇଯିବ ବୋଲି ଯାହା କହିଲେ ଡକ୍ଟର। ତେଣୁ ମୁଁ ଡକ୍ଟରଙ୍କୁ ଦେଖେଇକି ଆସିଲି, ମେଡ଼ିସିନ ବି ଲେଖିଦେଇଛନ୍ତି। ତ ବହୁତ ହି ଦୁଃଖ ଲାଗୁଛି ସେଇ ଘଟଣା ନେଇକି।
ମାମା ମେଡ଼ିସିନ ନେଇକି ଆସିଲା? ମାମା ମେଡ଼ିସିନ ନେଇକି ଆସିଲା? ତୋତେ ଡର ଲାଗୁଛି? କାହିଁକି ଡରି ଯାଇଛୁ ମୋ ବେଟା?
ମୁଁ ତ ଏଇ ହସ୍ପିଟାଲରେ ତ ମୋତେ ଡର ଲାଗୁଛି, ନାଇଁ ତ କିଏ ଇଞ୍ଜେକ୍ସନ ଦେଇଦେବ ତ।
ଫାର୍ଷ୍ଟ ଟାଇମ୍ ଆସିବା, ମେଡ଼ିସିନ ନେବା ମେଡ଼ିସିନ ଷ୍ଟୋରରୁ। ଦେଖନ୍ତୁ କେତେ ବଢ଼ିଆ ମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି କ୍ୟାରି ବ୍ୟାଗ୍। ଆଉ ଫାର୍ଷ୍ଟ ଟାଇମ୍ ଏସବୁ ଥିଲା ତ।
ବିଜୁ ହେ? କୋଉଠି ବିଜୁ ହେ?
जी, ये नवीन कुमार पटनायक है, ये बिजू है।
ओ बाप रे, ଏତେ ଛୋଟ ଜାଗାରେ ବି ଚିହ୍ନି ଦେଲା ବିଜୁ ପଟ୍ଟନାୟକ। इनका क्या है वो?
पापा।
ईशान को सब पता है।
ତ ମେଡ଼ିସିନ ସବୁ ଡକ୍ଟର ଲେଖିଛନ୍ତି। ଏଇଟା ଆଣ୍ଟିବାୟୋଟିକ୍, ଯେଉଁଟା ଖାଇଲେ ଶୀଘ୍ର ମାନେ ଯେଉଁ ଇନଫେକ୍ସନ୍ ହେଉଛି ତାକୁ ରୋକିପାରିବ। ଆଉ ଏଇଟା କ୍ରିମ୍ଟା, ଯେଉଁ ପେନ୍ ହେଉଛି, ଦରଜ ହେଉଛି, ସେଇଟା ବି ଠିକ୍ ହେଇଯିବ ବୋଧେ, ସେଥିପାଇଁ ଦେଇଛନ୍ତି। ଆଉ ଏମିତି ମେଡ଼ିସିନ ଲେଖିଛନ୍ତି, ମୋତେ ଭଲ ଲାଗୁଛି କି ଠିକ୍ ହେଇଯିବ। ଏବେ ଈଶାନ ପାଠ ପଢ଼ୁଛି, ତ ଟିକେ ତାକୁ ପଢ଼େଇଦେବି, ତାପରେ ଖିଆପିଆ ହେବ ଆଉ ଶୋଇବ।
ଠିକ ଅଛି ମା।
F A
F A T
T H, ऐसे करो बोल बोल के।
T H
E R.
E R.
ତ ଏଇଠି ମୋର ବ୍ଲଗ୍କୁ ମୁଁ ଏଣ୍ଡ ଅପ୍ କରୁଛି। ଜୟ ଜଗନ୍ନାଥ।